Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମହାଦେବଙ୍କୁ ସୋମବାର କାହିଁକି ପୂଜା କରାଯାଏ ଏ ସମ୍ବନ୍ଧରେ ଜାଣିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଭିଜିଟ୍ କରିଥାନ୍ତି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ସମସ୍ତେ ଓମ୍ ନମଃ ଶିବାୟ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ସପ୍ତାହରେ 7 ବାରକୁ ଆମେ ଈଶ୍ୱରଙ୍କ ନାମରେ ନାମିତ କରିଥାଉ। ହିନ୍ଦୁ ଧର୍ମରେ ଈଶ୍ୱର ପୂଜାବିଧିର ଅନେକ ମହତ୍ତ୍ୱ ରହିଛି। ଭଗବାନ ଶିବଙ୍କୁ ଆମେ ଯେତେବେଳେ ଆରାଧନା କରନ୍ତି, ପୂଜାର୍ଚ୍ଚନା କରନ୍ତି, ସେତେବେଳେ ସେ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତି। କିନ୍ତୁ ଲୋକମାନେ କାହିଁକି ସୋମବାର ଦିନ ହିଁ ମନ୍ଦିରରେ ଭିଡ଼ ଜମେଇଥାନ୍ତି? କ'ଣ ରହିଛି ଏହା ପଛରେ କାରଣ? ସୋମବାର କାହିଁକି ଶିବଙ୍କୁ ପୂଜା କରାଯାଏ? କ'ଣ ରହିଛି ଏହା ପଛରେ ଧାର୍ମିକ ରହସ୍ୟ? ତେବେ ଚାଲନ୍ତୁ ଜାଣିବା ବର୍ତ୍ତମାନ ଯେ ସୋମବାରରେ ହିଁ କାହିଁକି ମହାଦେବଙ୍କୁ ପୂଜାର୍ଚ୍ଚନା କରୁ ଆମେ। ସାଧାରଣତଃ ସୋମବାର ଆମେ ଶିବଙ୍କୁ ପୂଜା କରିଥାଉ। ସୋମବାର ଯେଉଁ ବ୍ରତ କରାଯାଏ ଶିବଙ୍କ ଉପାସନାରେ, ତାହାକୁ ସୋମେଶ୍ୱର ବ୍ରତ ବୋଲି କୁହାଯାଏ। ଏହାର ଏକ ଧାର୍ମିକ ମହତ୍ତ୍ୱ ରହିଛି। ଏହି ଦିନ ଚନ୍ଦ୍ରମାଙ୍କୁ ପୂଜା କରାଯାଏ। ଆମ ଧର୍ମଗ୍ରନ୍ଥରେ ରହିଛି ଯେ ସୋମେଶ୍ୱର ଶବ୍ଦର ପ୍ରଥମ ଅର୍ଥ ହେଲା ସୋମ ଅର୍ଥାତ୍ ଚନ୍ଦ୍ର। ସୋମେଶ୍ୱର ଶବ୍ଦର ଦ୍ୱିତୀୟ ଅର୍ଥ ହେଲା ଯିଏ ଚନ୍ଦ୍ରମାଙ୍କୁ ମସ୍ତକରେ ଧାରଣ କରିଛି। ତ ସ୍ୱୟଂ ଭଗବାନ ଶିବ ଯିଏକି ଚନ୍ଦ୍ରମାଙ୍କୁ ମସ୍ତକରେ ଧାରଣ କରିଛନ୍ତି। ଏଣୁ ପୌରାଣିକ କଥା ଅନୁସାରେ ଭଗବାନ ଶିବଙ୍କ ସହିତ ଚନ୍ଦ୍ରମାଙ୍କୁ ପୂଜା କରାଯିବାରୁ ଏହାର ବିଶେଷ ମହତ୍ତ୍ୱ ରହିଛି। ଶଙ୍କର ଭଗବାନ ହେଉଛନ୍ତି ଅକର୍ମ କର୍ମଦାୟକ, ମହାମୃତ୍ୟୁଞ୍ଜୟ, ମୃତ୍ୟୁ ସଞ୍ଜୀବନୀ, ଅକାଳ ମୃତ୍ୟୁହରତାର ଅଷ୍ଟଦାତା। ସୋମବାର ହେଲା ଚନ୍ଦ୍ରଙ୍କର ବାର। ଯେହେତୁ ଚନ୍ଦ୍ର ଶିବଙ୍କ ମସ୍ତକ ମଣ୍ଡନ କରୁଛନ୍ତି, ତେଣୁ ଏହି ଦିନଟିକୁ ଚନ୍ଦ୍ରଙ୍କର କଥା ଅନୁସାରେ ଚନ୍ଦ୍ର ଗ୍ରହରୁ ରକ୍ଷା ପାଇବା ପାଇଁ ଶିବଙ୍କୁ ପୂଜା କରାଯାଏ। ଯେହେତୁ ଚନ୍ଦ୍ର ଶିବଙ୍କ ମସ୍ତକରେ ବିଦ୍ୟମାନ କରିଛନ୍ତି, ତେଣୁକରି ସୋମବାର ମହାଦେବଙ୍କ ପ୍ରିୟ ବାର ହୋଇଥାଏ। ଆଉ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସୋମବାର ମହାଦେବଙ୍କୁ କାହିଁକି ପୂଜାର୍ଚ୍ଚନା କରାଯାଏ ଏ ସମ୍ବନ୍ଧରେ ଜାଣିଲେ। ଯେହେତୁ ସୋମବାର ଦିନ ଚନ୍ଦ୍ରମାଙ୍କୁ ପୂଜା କରାଯାଏ ଏବଂ ଚନ୍ଦ୍ରମାଙ୍କୁ ଧାରଣ କରିଛନ୍ତି ସ୍ୱୟଂ ମହାଦେବ, ଏଣୁ ମହାଦେବଙ୍କ ପ୍ରିୟ ବାର ହେଉଛି ସୋମବାର। ଏଣୁ ମହାଦେବଙ୍କୁ ସୋମବାର ଅତ୍ୟନ୍ତ ପ୍ରିୟ ବାର ହୋଇଥାଏ। ଏଥିଲାଗି ସମସ୍ତ ଭକ୍ତ ସୋମବାରରେ ମହାଦେବଙ୍କ ମନ୍ଦିରକୁ ଯାଇଥାନ୍ତି ଏବଂ ଅନେକ ଶ୍ରଦ୍ଧାଳୁମାନଙ୍କର ଏହି ଦିନ ଭିଡ଼ ଜମିଥାଏ ଏବଂ ଭକ୍ତମାନେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଭଗବାନଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ବନ୍ଧୁଗଣ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।